ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ମୁଁ ରାଜେଶ୍ କୁମାର ପାଢୀ ଆପଣଙ୍କୁ ସ୍ୱାଗତ କରୁଛି ସୁରତ ଓଡିଆ ନ୍ୟୁଜକୁ। 2019 ଲୋକସଭା ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ରାଜନୈତିକ ସରଗରମ ସେତେ ଉଷ୍ମତ ହେବାରେ ଲାଗିଲାଣି। ରାଜନୈତିକ ଦଳମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି। ଆଜି ବେସ୍ତାନ ସିଦ୍ଧାର୍ଥନଗରଠାରେ କଂଗ୍ରେସ ତରଫରୁ ପ୍ରବାସୀ ଓଡିଆ ସ୍ନେହମିଳନ ସମାରୋହ ଆୟୋଜିତ ହୋଇଥିଲା, ଯେଉଁଥିରେ ସ୍ଥାନୀୟ କଂଗ୍ରେସ ନେତା ଓ କଂଗ୍ରେସର ଗୁଜୁରାଟ ପ୍ରଭାରୀ ବିଶ୍ୱଭୂଷଣ ମହାନ୍ତି ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନତାଙ୍କ ଉତ୍ସାହବର୍ଦ୍ଧନ କରିଥିଲେ। ବେସ୍ତାନରୁ ଅଞ୍ଜନ ଭାଇଙ୍କ ରିପୋର୍ଟ, ସୁରତ ଓଡିଆ ନ୍ୟୁଜ, ବେସ୍ତାନ।
ଗୁଜରାଟ ମାଟିରେ ଏବଂ ସୁରତ ମାଟିରେ ଯେଉଁଭଳି ଭାବରେ ହଜାର ହଜାର ଓଡ଼ିଆ ଭାଇ ଭଉଣୀମାନେ ଆସିକିରି ଯେଉଁ ସ୍ନେହ ଶ୍ରଦ୍ଧା ଏ ସ୍ନେହ ମିଳନ ମାଧ୍ୟମରେ ମୋତେ ଦେଇଛନ୍ତି, ମୁଁ ସର୍ବପ୍ରଥମେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏଠି କୃତଜ୍ଞତା ଜ୍ଞାପନ କରୁଛି। ଯେଉଁଭଳି ଭାବରେ ସୁରତକୁ ଖୁବସୁରତ କରିବା ପାଇଁ ଓଡ଼ିଶାର ପ୍ରତିଟି ଜନସାଧାରଣ ଯେଉଁମାନେ ସୁରତରେ ଅଛନ୍ତି, ଦିନ ରାତି କଷ୍ଟ ମେହନତ କରିକିରି ସୁରତର ନିର୍ମାଣ କରିଛନ୍ତି ଏବଂ ଗୁଜରାଟର ନିର୍ମାଣ କରିଛନ୍ତି, ତାଙ୍କ ପ୍ରତି ବହୁତ ସମୟରେ ଅନ୍ୟାୟ ହେଉଛି ଏବଂ ତାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ପାଇଁ କୌଣସି ସରକାର ଏଠି ଧ୍ୟାନ ଦେଉନି। ସରକାର 23 ବର୍ଷ ଭାରତୀୟ ଜନତା ପାର୍ଟିର ସରକାର କେବେ ବି ସୁରତରେ ଓଡ଼ିଆ ଲୋକ କେମିତି ଅଛନ୍ତି, ତାଙ୍କର ସମସ୍ୟା କ'ଣ, ତାଙ୍କ ସମାଧାନ ହେବା ଦରକାର ନା ନାହିଁ, ତା ପ୍ରତି ଧ୍ୟାନ ଦେଇନାହାନ୍ତି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ଜଣେ ଓଡ଼ିଆ ପ୍ରଭାରୀ ହିସାବରେ କଂଗ୍ରେସ ଦଳର କି କଂଗ୍ରେସ ଦଳ ଏଠି ପ୍ରମୁଖ ବିରୋଧୀ ଦଳ ଏବଂ ଏମାନଙ୍କର ସମସ୍ତ ସମସ୍ୟାକୁ କଂଗ୍ରେସ ଦଳ ରାଜ୍ୟରେ ଜାଗୃତ କରିବ ଏବଂ ସରକାରଙ୍କ ସାମ୍ନାରେ ଜାଗୃତ କରିବ। ଏବଂ ଓଡ଼ିଆଙ୍କର ଯେଉଁ ମେଜର ସମସ୍ୟା ଅଛି ରେସନ କାର୍ଡ଼ର ଏବଂ ଲେବର କାର୍ଡ଼ର ଏବଂ ଯେଉଁ ଡାକ୍ତରଖାନାର ସମସ୍ୟା ଏବଂ ସ୍କୁଲର ସମସ୍ୟା, ସେ ସମସ୍ୟା ପାଇଁ କଂଗ୍ରେସ ପାର୍ଟି ପ୍ରତିଦିନ ଏଠି ପ୍ରତି ସମୟରେ ଲଢ଼ିବା ପାଇଁ ଉଦ୍ୟମ କରିବ। ଏବଂ ଓଡ଼ିଆ ସମାଜର କୌଣସି ରାଜନୈତିକ ଲକ୍ଷ୍ୟ ରଖିକିରି ଆମେ ସଭା କରିନଥିଲୁ ଏବଂ ଓଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ କହିଛି, ମୁଁ କୌଣସି ରାଜନୈତିକ ବ୍ୟକ୍ତି ହିସାବରେ ସେମାନଙ୍କ ସାଙ୍ଗେ ସମ୍ପର୍କ ରଖିନି, ଜଣେ ଓଡ଼ିଆ ହିସାବରେ ସମ୍ପର୍କ ରଖିଛି। ଏବଂ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି 23 ବର୍ଷ ସରକାରରେ ରହି ଏବଂ 4.5 ବର୍ଷ କେନ୍ଦ୍ରରେ ସରକାରରେ ରହିକିରି କେବେ ସୁରତର ଓଡ଼ିଆଙ୍କ କଥା ମନେ ପଡ଼ିଲାନି, ହଠାତ୍ କେନ୍ଦ୍ରମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଓଡ଼ିଶା ପର୍ବ କରିଥିଲେ, ଏଠି ବିଜୟ ରୂପାନୀଙ୍କୁ ନେଇକି ଆସିଥିଲେ। ମୁଁ ଭାବୁଛି ବୋଧେ ବିଜୟ ରୂପାନୀ ଯଦି ସେଇଦିନ ଘୋଷଣା କରିଥାନ୍ତେ କି ଏଠି 2ଟା ହସ୍ପିଟାଲ ହେବ ଓଡ଼ିଆଙ୍କ ପାଇଁ କି 2ଟା ସ୍କୁଲ ହେବ, ତାହେଲେ ବୋଧେ ତାଙ୍କର ସାର୍ଥକ ହେଇଥାନ୍ତା, କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଆଙ୍କ ପ୍ରୀତି ଦେଖେଇବାର ସାର୍ଥକ ହେଇଥାନ୍ତା। ତାକୁ ନ କରିକି ଏଠି ଓଡ଼ିଆ ପର୍ବ କରି 4 ଟଙ୍କା ବରାକୁ 40 ଟଙ୍କାରେ, 5 ଟଙ୍କାର ପାଣିକୁ 50 ଟଙ୍କାରେ ବିକି ପୁଣି ଆମର ଓଡ଼ିଆ ଲୋକଙ୍କଠୁ କିଛି ପଇସା କଲେକ୍ସନ କରିବା, ଇଏ ନିର୍ବାଚନ ଭେଳିକି ବନ୍ଦ ହଉ ଏବଂ ଓଡ଼ିଆଙ୍କ ପାଇଁ ଲଢ଼ିବା ଶିଖନ୍ତୁ।
ଓଡ଼ିଆ ଶ୍ରମିକ ପାଇଁ କ'ଣ କହିବେ?
ନାଇଁ, ଓଡ଼ିଆ ଶ୍ରମିକମାନେ ଗୁଜରାଟର ସୁରତ ସହରକୁ ନିର୍ମାଣ କରିଛନ୍ତି। ଓଡ଼ିଆ ଶ୍ରମିକଙ୍କର ତ ବହୁତ ଆମର ଅନେଷ୍ଟି, ଆମର ଇଣ୍ଟିଗ୍ରିଟି, ଆମର ହାର୍ଡୱାର୍କିଂ ଆମ ଓଡ଼ିଆ ଶ୍ରମିକମାନଙ୍କର ସମଗ୍ର ଭାରତବର୍ଷରେ ଆମେ ପରିଚିତ। ଏବଂ ଆଜି ସୁରତ ସହର ନିର୍ମାଣରେ ଓଡ଼ିଆ ଶ୍ରମିକର ପ୍ରମୁଖ ଭୂମିକା ରହିଛି। ତେଣୁ ଆଜି ତାଙ୍କୁ ଶ୍ରମିକ କାର୍ଡ଼ ମିଳୁନି, ତାଙ୍କୁ 8 ଘଣ୍ଟା ଜାଗାରେ 18 ଘଣ୍ଟା କାମ କରେଇକି ବି ପଇସା ଦିଆହେଉନି। ତେଣୁ ଏ ଲଢ଼େଇ କିଏ ଲଢ଼ିବ? ଏ ଲଢ଼େଇ ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ ଏ ସ୍ୱରକୁ ସୁରତ ସହରରେ ଉତ୍ତୋଳନ କରିବ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।